ତା 12/11/2021 ତାରିଖରେ ଏଆଇଟିୟୁସିର ତ୍ରୟୋଦଶ ରାଜ୍ୟ ସମ୍ମିଳନୀ ଉଦ୍ଘାଟନ ସହ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଭ୍ରାତୃପ୍ରତିମ ସଂଗଠନ ପକ୍ଷରୁ ସମ୍ମିଳନୀକୁ ଶୁଭେଚ୍ଛା, ସର୍ବବ୍ୟାପୀ ଶ୍ରମିକ ଆନ୍ଦୋଳନ ପାଇଁ ସଂକଳ୍ପ ମଧ୍ୟ ନିଆଯାଇଛି। ଏହି ସମ୍ମିଳନୀକୁ ଏଆଇଟିୟୁସିର ସର୍ବଭାରତୀୟ ସଭାପତି ଉଦ୍ଘାଟନ କରିବା ସହ ଏହି ସମ୍ମିଳନୀର ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ସମ୍ମିଳନୀକୁ ଆଇଏନ୍ଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ହିନ୍ଦ ମଜଦୁର ସଭା ରାଜ୍ୟ ନେତା ଶଶଧର ନାୟକ, ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ଏଆଇସିସିଟିୟୁର ରାଜ୍ୟ ସଭାପତି ନିତ୍ୟ କିଶୋର ମହାନ୍ତି ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ। ପ୍ରତିନିଧି ଅଧିବେଶନରେ ଅଶୋକ କୁମାର ଦାସ, ପ୍ରଶାନ୍ତ ପାଟଯୋଶୀ କୁଲୁଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀଙ୍କୁ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ଜାତୀୟ ସମ୍ପାଦକ ବିଦ୍ୟାସାଗର ଗିରି ଉଦ୍ଘାଟନ କରିଥିଲେ। ଗତ 7 ବର୍ଷରେ ମୃତ୍ୟୁବରଣ କରିଥିବା ଏଆଇଟିୟୁସି ନେତା, ବାମପନ୍ଥୀ ନେତା, ଆମ ରାଜ୍ୟ, ଆମ ଦେଶ ଓ ବିଶ୍ୱର ବିଭିନ୍ନ ଜନନେତା, କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ପୁଲୱାମା ମୃତ ସୈନିକ, ହାତ୍ରାସ ଏବଂ ଉନ୍ନାଓ ହତ୍ୟା ଶିକାର ଯୁବତୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରତିନିଧି ଅଧିବେଶନରେ ଭ୍ରାତୃପ୍ରତିମ ସଂଗଠନ ଏଆଇଏସ୍ଏଫ୍ ପକ୍ଷରୁ ରାଜ୍ୟର ସଭାପତି ପ୍ରଦୀପ ସେଠୀ, ଉତ୍କଳ ମହିଳା ସମିତି ପକ୍ଷରୁ ଚିନ୍ମୟୀ ସାହାଣୀ, ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ରଘୁନାଥ ଗୌଡ଼ ପ୍ରମୁଖ ସମ୍ମିଳନୀକୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତିନିଧି ଅଧିବେଶନରେ ଗତ 7 ବର୍ଷର କାର୍ଯ୍ୟର ବିବରଣୀ, ରାଜନୈତିକ ଓ ସାଂଗଠନିକ ବିବରଣୀ ଉପସ୍ଥାପନ କରିଥିଲେ ଏଆଇଟିୟୁସି ରାଜ୍ୟ ଉପସାଧାରଣ ସମ୍ପାଦକ ବିଜୟ ଜେନା। ଏହି ବିବରଣୀ ଉପରେ ଆଲୋଚନା ତଥା ସର୍ବଭାରତୀୟ ନେତୃତ୍ୱଙ୍କ ଆହ୍ୱାନ ଭିତ୍ତିରେ କେନ୍ଦ୍ର ସରକାରଙ୍କ କର୍ପୋରେଟର ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ କରିବା, କ୍ରୀତଦାସ ପ୍ରଥାର ପୁନଃ ପ୍ରଚଳନ ପାଇଁ ଶ୍ରମ କୋଡ ପ୍ରଣୟନ ବିରୋଧରେ ଭୟଙ୍କର ପ୍ରତିକ୍ରିୟା ପ୍ରକାଶିତ ହୋଇଅଛି। ଶାସକ ବର୍ଗକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ନିର୍ବାଚନୀ ପାଣ୍ଠିକୁ ସହାୟତା ଦେଉଥିବା ମୁଷ୍ଟିମେୟ କମ୍ପାନୀ ସ୍ୱାର୍ଥ ରକ୍ଷା ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରୟ କରାଯାଉଛି। ଏହା ବିରୁଦ୍ଧରେ ସର୍ବବ୍ୟାପୀ ପ୍ରତିବାଦ ଓ ପ୍ରତିରୋଧ ପାଇଁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଅଛି। ସମଗ୍ର ଦେଶରେ 2 କୋଟିରୁ ଅଧିକ ଷ୍ଟିଲ୍ ୱାର୍କରଙ୍କୁ ସରକାର ସର୍ବନିମ୍ନ ମଜୁରୀ ନ ଦେଇ ଶୋଷଣ କରୁଛନ୍ତି। ଆଇଏଲ୍ସି ସୁପାରିଶ ଅନୁସାରେ ସମସ୍ତ ଷ୍ଟିଲ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଦେବା ଦାବିରେ ଏହି ସର୍ବବ୍ୟାପୀ ଆନ୍ଦୋଳନକୁ ରୂପ ଦେବା ପାଇଁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଅଛି। ଦେଶର ପ୍ରଧାନମନ୍ତ୍ରୀ ବିଶାଖାପାଟଣା ଗସ୍ତ ପୂର୍ବରୁ ଏଆଇଟିୟୁସି ସଂଯୁକ୍ତ ଷ୍ଟିଲ୍ ମଜଦୁର ଫେଡେରେସନର ସାଧାରଣ ସମ୍ପାଦକ ଡି ଆଦିନାରାୟଣଙ୍କ ସମେତ 60ରୁ ଉର୍ଦ୍ଧ୍ୱ ଶ୍ରମିକ ନେତାଙ୍କୁ ଗିରଫଦାରୀ ଦୃଢ଼ ନିନ୍ଦା କରାଯାଇଥିଲା। ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ବିକ୍ରୟ କରିବା ଘଟଣାକୁ ପ୍ରତିରୋଧ କରି ଆସିଥିବା ଏଆଇଟିୟୁସି ଓ ଶ୍ରମିକ ଶ୍ରେଣୀ ଉପରେ ମୋଦି ସରକାରଙ୍କ ଆକ୍ରମଣର ପ୍ରତିବାଦ ଆନ୍ଦୋଳନକୁ ଏଆଇଟିୟୁସିର ତ୍ରୟୋଦଶ ଓଡ଼ିଶା ରାଜ୍ୟ ସମ୍ମିଳନୀ ପୂର୍ଣ୍ଣ ସମର୍ଥନର ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଅଛି। ଏହି ସମ୍ମିଳନୀ 13 ନଭେମ୍ବର ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ବୋଲି ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପଶୁପତିନାଥ ଚାଟାର୍ଜୀ ଏବଂ ସାଧାରଣ ସମ୍ପାଦକ ସଦାନନ୍ଦ ସାହୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।